ଆପଣ ଚାଲିଲେ କେତେଟା ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ୟାସିଲିଟି ଅଛି ଦେଖିଛନ୍ତି? ପ୍ରଥମେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ନିଜେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯାଇଥିଲି, ଲୋକ ସେଠି ମୁଛା ହେଇଗଲେ। ଆମେ 40 ଦିବ୍ୟାଙ୍ଗ ଯାଇଥିଲୁ, ଆମକୁ ବାହାରେ ଠିଆ କରିଦେଲେ। ତାପରେ ଗେଟ୍ ପାଖରେ ଠିଆ ହେଲୁ, କବାଟ ବାଡ଼େଇଲୁ, ଠିଆ ହେଲୁ, ଠିଆ ଠିଆ ହେଇକି ଆସିଲୁ। କ'ଣ ନା ମୁଖ୍ୟମନ୍ତ୍ରୀ ଦେଖା ହେବନି। ତାହେଲେ କାହିଁ ପାସ୍ ନା
ଆପଣ ଦେଖା ହେଲାନି? ଦେଖା କଲେନି ମୁଖ୍ୟମନ୍ତ୍ରୀ?
ଏତେ ପର୍ଯ୍ୟନ୍ତ ବି ଦେଖା କରିନାହାନ୍ତି?
ନା।
ଆଚ୍ଛା, ମୁଖ୍ୟମନ୍ତ୍ରୀ ଯୋଉ ଅଭିଯୋଗ ପ୍ରକୋଷ୍ଠରେ ସମସ୍ତେ ଯାଉଛନ୍ତି, ଆପଣ ଯିବେ କି?
କହିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ।
ସିଏ ଆମର ଅଭିଯୋଗ କ'ଣ?
ମାନେ
ଆମେ ଗୋଟେ ଯାଇଥିଲୁ, ଗୋଟେ ସାଧାରଣ ନାଗରିକ, ଆମେ ବି ଭୋଟ ଦେଇଛୁ ନା, ଆପଣ ଭୋଟ ଦେଇଛୁ ନା, ଆମେ ବି ଭୋଟ ଦେଇଛୁ, ମୁଁ ନିଜେ ଭୋଟ ଦେଇଛି। ଆମର ଅଧିକାର ନାହିଁ? ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଧିକାର ଅଛି, ମୋର ବି ଅଧିକାର ଅଛି, ତାଙ୍କର ବି, ସମସ୍ତଙ୍କର ଅଧିକାର ଅଛି। ଆମେ ଭଦ୍ରକରୁ ପିଲା ଆସିଥିଲେ, ବାଲେଶ୍ୱରରୁ ପିଲା ଆସିଥିଲେ, ଯାଜପୁରରୁ ପିଲା ଆସିଥିଲେ, ସବୁ ଦିବ୍ୟାଙ୍ଗମାନେ ଆମେ ମିଶିକି ଯାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖା କରିପାରିଲୁ ନାହିଁ।
ଆଉ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହେଲେ କ'ଣ?
ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକ ଭୋଟ ଦେଇଛନ୍ତି ବୋଲି ସେ ମୁଖ୍ୟମନ୍ତ୍ରୀ ନା। ଆଉ ଲୋକଙ୍କ ମୁଖ୍ୟ
ମୁଖ୍ୟମନ୍ତ୍ରୀ ଯୋଉ କହୁଥିଲେ ମୁଖ୍ୟମନ୍ତ୍ରୀ ପାଖକୁ ଆପଣ ଯାଇନାହାନ୍ତି, ମୁଖ୍ୟମନ୍ତ୍ରୀ ବିଷୟରେ ଜାଣିଛନ୍ତି ନା ତାଙ୍କ ପାଖକୁ ଏ ମାନେ କଥା ନା ବାଟରୁ କିଏ ଫେରେଇ ଦେଲେ?
ଯାଇନୁ, ଆମେ ଯାଇନୁ। ଷ୍ଟେଟ୍ ଗେଷ୍ଟ ହାଉସ୍ ଭିତରେ ଆମେ ଯାଇଥିଲୁ, ଲୋକ ଗହଳି ଥିଲେ, ଚାରି ଚାରି ଜଣ ମୂର୍ଚ୍ଛା ହେଇଗଲେ, ତାଙ୍କୁ ପାଣି ମରା ହେଲା। ଆମେ ଦିବ୍ୟାଙ୍ଗମାନଙ୍କୁ ଭିତରକୁ ଛଡ଼ା ହେଲା, ଡିଜେବଲ୍ ମାନେ ଆମେ ସବୁ ଗଲୁ। ମୁଁ ନିଜେ ଯାଇକି ସେ ଗେଟ୍ ପାଖରେ ଠିଆ ହେଇ ଠିଆ ହେଇ ହାଲିଆ ହେଇଗଲୁ, ଗୋଡ଼ ଫୋଡ଼ ପେନ୍ ହେଲା। ଆଉ ଡିଜେବଲ୍ କେତେ ସମୟ ଠିଆ ହେବୁ, ପଳେଇ ଆସିଲୁ।
ଆଚ୍ଛା, ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ କ'ଣ ସବୁ କରିଥିଲେ ଭଲ?
ହଁ, ଏଇ ପ୍ରଶ୍ନଟି ପଚାରିଲେ ବଢ଼ିଆ ପ୍ରଶ୍ନ। ସେ ଭଗବାନ ଜଣା, ସେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ କ'ଣ କଲା ମୁଁ ଜାଣିନି। ମୁଁ ଯେଉଁଥର 2009 ମସିହାରେ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଲି, ଚିଫ୍ ମିନିଷ୍ଟର ନିଜେ ଗାଡ଼ିରେ ବସିକି ଆମକୁ ଡାକିଲେ, ଆମେ ଦେଖା କଲୁ। ଫଟୋ ବି ଅଛି, ମୁଁ କହିବି ଯଦି ମୁଁ ଆପଣଙ୍କ ମୋବାଇଲରେ ଦେଖେଇଦେବି। ସିଏମ୍ଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମୋତେ ଡାକିକି ମୋ ସହିତ କଥା ହେଇଥିଲେ। ହଁ, ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ। ଏବେ ସିନା ସେ ପାଣ୍ଡିଆନ ଫାଣ୍ଡିଆନ ଆଇଲା ପରେ ସେ ଦୂରରୁ କ'ଣ ଦେଖା କରୁଥିଲେ। ମୁଁ ବହୁତ ଥର ଦେଖା ହେଇଛି, ଷ୍ଟେଟ୍ ଆୱାର୍ଡ଼ ପାଇଛି, ରେଡ଼୍ କ୍ରସ୍ ଆୱାର୍ଡ଼ ପାଇଛି, ଚିଫ୍ ମିନିଷ୍ଟର ମୋତେ କୁଣ୍ଢେଇଛନ୍ତି। ତାଙ୍କ ଭଳିଆ କିଏ ହେଇପାରିବନି।
ତାହେଲେ କହିବା ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଜଣେ ସାଧାରଣ ମଣିଷ ନୁହଁ, ଜଣେ ଭଗବାନ ନା କ'ଣ?
ହଁ, କିଏ ନବୀନ ପଟ୍ଟନାୟକ? ଆପଣ ତାଙ୍କ ପାଖକୁ ଯାଆନ୍ତୁ,
ଆଚ୍ଛା, ନବୀନ ପଟ୍ଟନାୟକ।
ଆପଣ ତାଙ୍କ ପାଖକୁ ଯାଆନ୍ତୁ। ମୁଁ ମୋର ପର୍ସନାଲ କଥା କହୁଛି, ମୁଁ ସିଏମ୍ଙ୍କ ସହିତ ଯେତିକି ଥର ଦେଖା ହେଇଛି, ଏ ସିଏମ୍କୁ ତ ଆମେ ଦେଖ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମେ ତ ଯାଇଥିଲୁ, ଫେରିକି ଆଇଲୁ। କିନ୍ତୁ ଆମେ ଯେତେବେଳେ ଯାହା ବି କମ୍ପ୍ଲେନ୍ ନେଇକି ଯାଉ, ଯାହା ବି କରୁ, ମୁଖ୍ୟମନ୍ତ୍ରୀ ଶୁଣିଛନ୍ତି। ସେଥିପାଇଁ ସିଏ ଆମ ପାଇଁ ନବୀନ ପଟ୍ଟନାୟକ ଭଳିଆ କିଏ ହେବେନି।
ଆଚ୍ଛା, ନବୀନ ପଟ୍ଟନାୟକ ହାରିଯିବାର କାରଣ କ'ଣ କହିବେ?
ସମସ୍ତେ ଜାଣିଛନ୍ତି। ଆପଣ ଏଇ କୋଶ୍ଚିନ୍ଟା ମୋତେ ପଚାରିଲେ ମୁଁ କ'ଣ କହିବି? ସିଏ ଆପଣ ଯଦି କହିବେ ଜଗନ୍ନାଥ ରଥରେ ବସିବେନି, ଖାଲି ରଥଟା ଗଡ଼ିଲେ ଜକି କୁଣ୍ଢେଇବ। ଜଗନ୍ନାଥ ରଥରେ ବସିଲେ ସିନା ଲୋକ ଆସିକି ଜଗନ୍ନାଥଙ୍କୁ କୁଣ୍ଢେଇବେ, ରଥକୁ ଟାଣିବେ। ଜଗନ୍ନାଥ ଯଦି ରଥରେ ନ